ବାଂଲାଦେଶର ଅଭିଯୋଗ ଭିତ୍ତିହୀନ। ବାଂଲାଦେଶ ବିରୋଧୀ କାର୍ଯ୍ୟକଳାପକୁ ପ୍ରୋତ୍ସାହନ ଦେଉନି ଭାରତ। ଏ ସମ୍ପର୍କରେ ବାଂଲାଦେଶର ଅନ୍ତରୀଣ ସରକାର କରିଥିବା ଅଭିଯୋଗ ଭିତ୍ତିହୀନ ବୋଲି କହିଛନ୍ତି ଭାରତୀୟ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଏବଂ ଭାରତରେ ଆୱାମୀ ଲିଗ୍ ସଦସ୍ୟମାନେ ଭାରତରେ ରହି ବାଂଲାଦେଶ ବିରୋଧୀ କାର୍ଯ୍ୟକଳାପରେ ଲିପ୍ତ ଅଛନ୍ତି। ସେମାନେ ବାଂଲାଦେଶର ନିର୍ବାଚନ ପ୍ରକ୍ରିୟାରେ ଅଶାନ୍ତି ସୃଷ୍ଟି କରିବାକୁ ଉଦ୍ୟମ କରୁଛନ୍ତି ବୋଲି ବାଂଲାଦେଶ ସରକାରଙ୍କ ପକ୍ଷରୁ କୁହାଯାଇଥିଲା। ବାଂଲାଦେଶ ସରକାରଙ୍କ ଅଭିଯୋଗ ପରେ ସେଠାକାର ସେନା ମୁଖ୍ୟ ଅନ୍ତରୀଣ ସରକାରଙ୍କୁ ସହାୟତା କରିବାରୁ ପ୍ରସ୍ତାବ ଦେଇଥିଲେ। ତେବେ ବାଂଲାଦେଶ ସରକାରଙ୍କ ଅଭିଯୋଗକୁ ଖଣ୍ଡନ କରିଛି ଏମ୍ଇଏ। ବାଂଲାଦେଶ ଅନ୍ତରୀଣ ସରକାର ଆୱାମୀ ଲିଗ୍କୁ ନିର୍ବାଚନ ଲଢ଼ିବାରେ ପ୍ରତିବନ୍ଧକ ଜାରି କରିଛନ୍ତି। ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି ବିଏନ୍ପି ଏବେ ଦେଶର ସବୁଠାରୁ ବଡ଼ ରାଜନୈତିକ ଦଳ ପାଲଟିଥିବା ବେଳେ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କୁ କ୍ଷମତାଚ୍ୟୁତ କରିଥିବା ଛାତ୍ର ସଂଗଠନ ନ୍ୟାସନାଲ ସିଟିଜେନ୍ସ ପାର୍ଟି ନାମରେ ଦଳ ଗଢ଼ିଛି।